ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନମନ୍ତ୍ର ସଂହିତି ସମାନି ସମାନ ମନଃ ସଚେତମେଷାಂ ସମାନମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବ ସମାନମନ୍ତ୍ରବମନଃ ଯଥାବ ସମଆସିତ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଶ୍ରୋତୃମାନଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ କରୁଛି। ଆଜିର ଦିନାଙ୍କ ଆଜି ସିଂହ ମାସ ବା ଭାଦ୍ରବ ମାସ 11 ଦିନ, କୃଷ୍ଣପକ୍ଷ ଅମାବାସ୍ୟା ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର, ଶିବଯୋଗ, ନାଗକରଣ, ଇଂରାଜିତା 27/8/22 ତାରିଖ ଶନିବାର। ଆଜିର ଚନ୍ଦ୍ରସ୍ଫୁଟ 4 ରାଶି ଉପରେ 6 ଡିଗ୍ରୀ 7 ମିନିଟ୍ 4 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା, କୁଶ ଉତ୍ପାଟନ ଦିବସ। ଆଜି ଦିନଟି ସମସ୍ତଙ୍କ ପାଇଁ ଆଜି ବଢ଼ିଆ ଦିନ। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି ସର୍ବୋପରି ମାନହାନିକାରକ, ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଅଶାନ୍ତି କଳହ ସୃଷ୍ଟି ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ନକାରାତ୍ମକ ଚିନ୍ତନ କରି ବିଦ୍ୟା ଅଧ୍ୟୟନ କରିବା ଇଚ୍ଛା କରିବେ ନାହିଁ। ବ୍ୟବସାୟରେ ଚୋର ଭୟ ହୋଇପାରେ। ଆଜି ଦିନଟି ହୁସିଆର କରି ରୁହନ୍ତୁ। ବୃଷ ରାଶି, ବୃଷ ରାଶିରେ ସର୍ବୋପରି କଳହ ଯୋଗ, ବନ୍ଧୁବାନ୍ଧବଙ୍କ ସହିତ ହଉ, ପରିବାର ସହିତ ହଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ହଉ, ଅପ୍ରିୟ ଭାବ ସୃଷ୍ଟି ହେବ, ଅଶାନ୍ତି ବଢ଼ିବ। ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟା ପ୍ରତି ଆଶାୟୀ ହେବେ, ସେତେ ଲାଭ କରିବେ ନାହିଁ। ବ୍ୟବସାୟରେ ଆଜି ଦିନଟି ଲାଭବାନ ହେବେ। ମିଥୁନ ରାଶି ସର୍ବୋପରି ପ୍ରାଧାନ୍ୟ ବିସ୍ତାର କରିବେ, ପ୍ରତ୍ୟେକ କାର୍ଯ୍ୟକୁ ଆଗେଇ ନେବାର ସ୍ୱପ୍ନ ଦେଖିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଆଜି ଦିନଟି ତାଙ୍କର ଉଦାରତା ଭାବରେ ଜୀବନଟି କଟିବ। ବିଦ୍ୟାର୍ଥୀମାନଙ୍କର ଧୈର୍ଯ୍ୟବାନ ହେବେ, କାରଣ ଧୈର୍ଯ୍ୟ ନହେଲେ ବିଦ୍ୟା ଅଧ୍ୟୟନ କରିପାରିବେ ନାହିଁ। ତେଣୁ ସେ ବିଦ୍ୟା ପ୍ରତି ମନୋନିଯୋଗ କରିବା କଷ୍ଟ ଟିକେ ହୋଇପାରେ। ବ୍ୟବସାୟୀମାନଙ୍କର କ୍ରୟ ଲାଭ କରିବେ, ଯେତେ କିଣିବେ ଜିନିଷପତ୍ର ଆଜି ଲାଭବାନ ମଧ୍ୟ ହେବେ। କର୍କଟ ରାଶି, କର୍କଟ ରାଶି ଆଜି ଘାତ ଚନ୍ଦ୍ର, ଯାହାଫଳରେ କି ପ୍ରତ୍ୟେକ କାର୍ଯ୍ୟ ସହିତ ଅଶାନ୍ତି ବଢ଼ିପାରେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଅଶାନ୍ତି ହେଇଯାଏ, ଦିନଟି କଟିବ। ଜଣେ ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଘୃଣ୍ୟ ଭାବ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ ବିଦ୍ୟା ଅଧ୍ୟୟନ କରିବା ପାଇଁ। ବ୍ୟବସାୟୀମାନଙ୍କର ତାଙ୍କର ବ୍ୟବସାୟର ଲାଭ ପ୍ରତି ଆଶା କମିଯିବ, ସେତେ ମଧ୍ୟ ହେବ ନାହିଁ। ସିଂହ ରାଶି, ସିଂହ ରାଶିରେ ଆଜି ଦିନଟି ଶ୍ରୀଚନ୍ଦ୍ର, ପ୍ରତ୍ୟେକ କାର୍ଯ୍ୟ ସୁନ୍ଦର ଭାବରେ ଶୀତଳତା ଭାବରେ ଘଟିବ। ବନ୍ଧୁବାନ୍ଧବଙ୍କ ସହିତ ହଉ, ପରିବାର ସହିତ ହଉ, ପୁରା ମିତ୍ରତା ପ୍ରତିପୋଷଣ କରିବେ। ଜଣେ ବିଦ୍ୟାର୍ଥୀ ଅତି ସୁନ୍ଦର ଭାବରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକମାନେ ବାଣିଜ୍ୟରେ ଆଜି ତାଙ୍କର ହୁସିଆରି ରହିବେ, କାରଣ ସଂଯମତା ନହେଲେ ତାଙ୍କର ପ୍ରତ୍ୟେକ ଜିନିଷ ନଷ୍ଟ ହୋଇପାରେ। କନ୍ୟା ରାଶି, କନ୍ୟା ରାଶିରେ ଆଜି ସର୍ବୋପରି ପଥରୋଧ ହୋଇପାରେ, ରାସ୍ତାରେ ଗଲାବେଳେ ଅସୁବିଧା ମଧ୍ୟ ହୋଇପାରେ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଆଜି ଦ୍ୱନ୍ଦ୍ୱକାରକ ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ଅପ୍ରିୟତା ଲାଭ ପାଇଁ ଆଜି ସେତେ ପାଠ ପଢ଼ିପାରିବେ ନାହିଁ।
ବ୍ୟବସାୟୀମାନଙ୍କ ସହିତ ତାଙ୍କର ଆଜି ପରସ୍ପର ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ଆଜି ଦିନ ତାଙ୍କ ପାଇଁ ସେତେ ଭଲ ନୁହେଁ। ତୁଳା ରାଶି। ତୁଳା ରାଶିରେ ଆଜି ଆୟର ଯୋଗ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ଆଗମନ ସୃଷ୍ଟି ହୋଇପାରେ। ବନ୍ଧୁବାନ୍ଧବ ମାଡ଼ି ଆସିବେ, ଖୁସିର ଲହରୀ ସୃଷ୍ଟି କରିବେ ଏବଂ ସମସ୍ତଙ୍କ ପାଇଁ ଆଜି ଦିନଟି ତାଙ୍କର ଆନନ୍ଦମୟ ହେବ। ବିଦ୍ୟାର୍ଥୀ ବହୁତ ଆନନ୍ଦରେ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀମାନେ ପ୍ରଚୁର ଲାଭ ଆଜି କରିବେ। ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଉଦାର ଭାବ, ତାଙ୍କର ଭାବନାର ରାଇଜରେ ଆଜି ସେ ବୁଡ଼ିଯିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଆଜି ଦିନଟି ତାର ନିଷ୍ଠୁରତା ପୋଷଣ କରିବେ। ବିଦ୍ୟାର୍ଥୀ ଅଭିପ୍ରେରିତ ବାର୍ତ୍ତା ତାଙ୍କର ମନରେ ଉଚ୍ଚାରଣ କରିବ। ପଢ଼ିବେ ନା ପଢ଼ିବେ ନାହିଁ ଭାବନା ଚିନ୍ତନ ଦ୍ୱନ୍ଦ୍ୱ ପ୍ରକାଶ ରହିବେ। ବ୍ୟବସାୟୀମାନଙ୍କର ଆଜି ସକାରାତ୍ମକ ଚିନ୍ତନ ଦ୍ୱାରା ତାଙ୍କର ଖୁସିର ଲହରୀ ସୃଷ୍ଟି କରିବେ। ଧନୁରାଶି। ଧନୁରାଶି ଆଜି ନିସ୍ତେଜତା ବୋଧ କରିବେ। କ'ଣ କରିବେ କ'ଣ ନାହିଁ ବହୁ ଚିନ୍ତନ କରିବେ। ପରିବାର ସହିତ ଅହଂଭାବ ସୃଷ୍ଟି ହୋଇପାରେ, ଅପ୍ରିୟ ଭାବେ ମଧ୍ୟ ଆସିପାରେ। ଜଣେ ବିଦ୍ୟାର୍ଥୀ ଆଶାବାଦୀରେ ରହିବେ, କ'ଣ କରିବେ କ'ଣ ନାହିଁ। କିନ୍ତୁ ବ୍ୟବସାୟ କରୁଥିବା ଲୋକ ତାଙ୍କର ଲାଭର ଏତେ ଲାଭ କରିପାରିବେ ନାହିଁ, ଲାଭ ଆଶା କମିଯିବ, ବହୁତ କ୍ଷତିକାରକ ହୋଇପାରେ। ମକର ରାଶି। ମକର ରାଶି ଦିନଟି ଘାତ ଚନ୍ଦ୍ର, କୌଣସି ମତରେ ଦୁର୍ଘଟଣା ବି ହୋଇପାରେ। ପରିବାର ସହିତ ହଉ, ବନ୍ଧୁବାନ୍ଧବଙ୍କ ସହିତ ହଉ, ଅପ୍ରିୟତା ଲାଭ କରିବେ। ବିଦ୍ୟାର୍ଥୀ ଘୃଣ୍ୟତା ପୋଷଣ କରି ବିଦ୍ୟା ପ୍ରତି ନକାରାତ୍ମକ ଚିନ୍ତନ କରିବେ। ବ୍ୟବସାୟୀମାନେ ନିଷ୍ଠୁରତା ଲାଭ କରିବେ, ଏତେ ବିଜନେସରେ ଆଶା ଆକାଂକ୍ଷା ରଖିବେ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ମିତ୍ର ଲାଭ, ବନ୍ଧୁବାନ୍ଧବଙ୍କ ସହିତ ପରିବାର ସହିତ ଉଦାରତା ଭାବ ସୃଷ୍ଟି କରିବେ, ସମସ୍ତଙ୍କ ପାଇଁ ଆନନ୍ଦ ସୃଷ୍ଟି କରିବେ। ବିଦ୍ୟାର୍ଥୀ ଆଦର ଭାବ ଲାଭ କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟ ଲୋକମାନେ ଆଜି ଲାଭବାନ ମଧ୍ୟ ହେବେ, ତାଙ୍କ ଦିନ ପାଇଁ ଆଜି ବହୁତ ଲାଭ ହୋଇପାରେ। ମୀନ ରାଶି। ଆଜି ମୀନ ରାଶି ଶତ୍ରୁ ଭୟ, ସବୁଆଡ଼େ ଡର ଲାଗିବ, କ'ଣ ହେବ କ'ଣ ନାହିଁ, ଶତ୍ରୁ ମାଡ଼ି ଆସିବେ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ହଉ, ଦ୍ୱନ୍ଦ୍ୱ କଳହ ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ନକାରାତ୍ମକ ଚିନ୍ତନ କରି ବିଦ୍ୟା ପ୍ରତି ଆଶା ରଖିବେ ନାହିଁ, ମନୋନିଯୋଗ କରିବେ ନାହିଁ। ବ୍ୟବସାୟୀମାନେ କ୍ଷତିକାରକ ସହିବେ, ଲାଭ ଆଶା ମଉଳିଯିବ। ସର୍ବୋପରି ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।